Hi friends, welcome back to my channel ବିଦ୍ୟା ଅଭିଯାନ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ମ୍ୟାଥ୍ ପେଡ଼ାଗୋଜିର, ଓଡ଼ିଆ ମ୍ୟାଥ୍ ପେଡ଼ାଗୋଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET, JT ପରି ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ଦୈନନ୍ଦିନ ଜୀବନର ଗାଣିତିକ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତି ବିଦ୍ୟାର୍ଥୀ ଅବଲମ୍ବନ କରିବ? ପ୍ରଥମ କ୍ୱେଶ୍ଚିନ୍ ରହିଲା, ଦୈନନ୍ଦିନ ଜୀବନର ଗାଣିତିକ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତି ବିଦ୍ୟାର୍ଥୀ ଅବଲମ୍ବନ କରିବ? ଅପସନ୍ ଏ ବିଶ୍ଳେଷଣ, ନା ଅପସନ୍ ବି ସଂଶ୍ଳେଷଣ, ନା ଅପସନ୍ ଡି ଆରୋହ, ଅପସନ୍ ଡି ଅବରୋହ। ତେବେ ଏହା ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ଏ ବିଶ୍ଳେଷଣ ପଦ୍ଧତି ଅବଲମ୍ବନ କରିବ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଗଣିତ ପାଠ୍ୟପୁସ୍ତକର ବ୍ୟବହାର କେଉଁମାନେ କରିଥାନ୍ତି? ତେବେ ଅପସନ୍ ଏ ଶିକ୍ଷାର୍ଥୀ, ନା ଅପସନ୍ ବି ଶିକ୍ଷକ, ଅପସନ୍ ସି ଅଭିଭାବକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହା ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ, ସମସ୍ତେ ପାଠ୍ୟପୁସ୍ତକ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶିକ୍ଷାଦାନ କେଉଁ ଦକ୍ଷତା ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? ପ୍ରାକ୍ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ହାସଲ ହୋଇଥାଏ ଗଣିତ ଶିକ୍ଷାଦାନରୁ? ତାହେଲେ ଅପସନ୍ ଏ ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ଅପସନ୍ ବି ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଅପସନ୍ ସି ବିଭିନ୍ନ ଅଙ୍କକୁ ନେଇ ସଂଖ୍ୟା ଗଠନ, ଅପସନ୍ ଡି ସଂଖ୍ୟାକୁ ବର୍ଗୀକରଣ କରିବା। ତାର ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଏ ସଂଖ୍ୟା ଓ ବସ୍ତୁମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ, ଯାହାକି ପ୍ରାକ୍ ପ୍ରାଥମିକ ସ୍ତରରେ ଦକ୍ଷତା ହାସଲ ହୋଇଥାଏ, ଯାହାକି option number A right answer. ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଠି ଗଠନମୂଳକ ପରୀକ୍ଷଣ ଅଟେ? ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ଗଠନମୂଳକ ପରୀକ୍ଷଣ? ଅପସନ୍ ଏ ଏକକ ପରୀକ୍ଷଣ, ନା ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଷାଣ୍ମାସିକ ପରୀକ୍ଷା, ନା ଅପସନ୍ ଡି ସ୍ଥାନ ନିର୍ଣ୍ଣାୟକ ପରୀକ୍ଷଣ। ତେବେ ଗଠନମୂଳକ ପରୀକ୍ଷଣ ଯାହାକି option number A right answer, ଏକକ ପରୀକ୍ଷଣ ହେଉଛି ଗଠନମୂଳକ ପରୀକ୍ଷଣ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଶିକ୍ଷାବର୍ଷର ଶେଷରେ ହୋଇଥିବା ପରୀକ୍ଷା, ଇଜି କ୍ୱେଶ୍ଚିନ୍, ଯାହାକି ଅପସନ୍ ଏ ବ୍ୟବସ୍ଥାନ, ନା ଅପସନ୍ ବି ସମାପ୍ତି ସୂଚକ, ନା ଅପସନ୍ ସି ଗଠନମୂଳକ, ନା ଅପସନ୍ ଡି ନିଦାନାତ୍ମକ। ଯାହାକି right answer option number B ସମାପ୍ତି ସୂଚକ। ସମାପ୍ତି ସୂଚକ ହେଉଛି ପରୀକ୍ଷା ଶେଷରେ କରାଯାଇଥାଏ, ଶିକ୍ଷାବର୍ଷ ଶେଷରେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଏହି ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଇଥାଏ? ପ୍ରତିକାରାତ୍ମକ, ଯାହାକି ଅପସନ୍ ଏ ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ଅପସନ୍ ବି ମଧ୍ୟମ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ଅପସନ୍ ସି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ଅପସନ୍ ଡି ଉପରୋକ୍ତ ସମସ୍ତ ବା ସମସ୍ତ ପ୍ରକାର। ଯାହାକି ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ କରାଯାଇଥାଏ, ଯାହାକି ଅବା ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା। ତେବେ ନେକ୍ସଟ କ୍ୱେଶ୍ଚିନ୍, ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ରହିଛି? ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ରହିଛି? ଅପସନ୍ ଏ 5ଟି, ନା ଅପସନ୍ ବି 6ଟି, ନା ଅପସନ୍ ସି 7ଟି, ନା ଅପସନ୍ ଡି 9ଟି। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସି 7ଟି ସୋପାନ ରହିଛି। ସମସ୍ୟା ସମାଧାନ ପଦ୍ଧତିରେ 7ଟି ସୋପାନ ରହିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ମନସ୍ତାତ୍ତ୍ୱିକ ପଦ୍ଧତି। ଡ୍ୟାସ୍ ଏକ ମନସ୍ତାତ୍ତ୍ୱିକ ପଦ୍ଧତି, ଯାହାକି ଅପସନ୍ ଏ ଅବରୋହ, ଅପସନ୍ ବି ଆରୋହ, ଅପସନ୍ ସି ପ୍ରତ୍ୟକ୍ଷ, ଅପସନ୍ ଡି ବିଶ୍ଳେଷଣ। ତେବେ ଯାହାର ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି ଆରୋହ ପଦ୍ଧତି। ଆରୋହ ପଦ୍ଧତି ଏକ ମନସ୍ତାତ୍ତ୍ୱିକ ପଦ୍ଧତି। ତେବେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପୁସ୍ତକଟିକୁ ଶିକ୍ଷାର୍ଥୀ ବ୍ୟବହାର କରେ ନାହିଁ? ଇଜି କ୍ୱେଶ୍ଚିନ୍, ଯାହାକି ନିମ୍ନଲିଖିତ କେଉଁ ପୁସ୍ତକଟିକୁ ଶିକ୍ଷାର୍ଥୀ ବ୍ୟବହାର କରେ ନାହିଁ? ଅପସନ୍ ଏ ପାଠ୍ୟପୁସ୍ତକ, ନା ଅପସନ୍ ବି ଅଭ୍ୟାସ ପୁସ୍ତିକା, ନା ଅପସନ୍ ସି ଶିକ୍ଷକ ସହାୟକ ପୁସ୍ତିକା, ଅପସନ୍ ଡି ପ୍ରଶ୍ନ ବ୍ୟାଙ୍କ ପୁସ୍ତିକା। ଯାହାକି ରାଇଟ୍ ଆନ୍ସର୍ ଯାହାକି option number C, easy question, ଯାହାକି ଶିକ୍ଷକ ସହାୟକ ପୁସ୍ତିକା ଶିକ୍ଷକ ବ୍ୟବହାର କରିଥାଏ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସି ଶିକ୍ଷକ ସହାୟକ ପୁସ୍ତିକାକୁ ଶିକ୍ଷାର୍ଥୀ ବ୍ୟବହାର କରିନଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଗାଣିତିକ ନିୟମ ଓ ସୂତ୍ର ପ୍ରସ୍ତୁତି ନିମିତ୍ତ କେଉଁ ପଦ୍ଧତି ପ୍ରୟୋଗ କରାଯାଇଥାଏ? ଗାଣିତିକ ନିୟମ ଓ ସୂତ୍ର ପ୍ରସ୍ତୁତି ନିମିତ୍ତ କେଉଁ ପଦ୍ଧତି ପ୍ରୟୋଗ କରାଯାଇଥାଏ?
ଯାହାକି ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଅବରୋହ। ତେବେ ଏହା ରାଇଟ୍ ଆନ୍ସର୍ ଯାହାକି option number A, option number C, ଯାହାକି ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ ପ୍ରସ୍ତୁତ ନିୟମ ସୂତ୍ର ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯାହାକି କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଓ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ଥାଏ? କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଓ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ଥାଏ? ଅପସନ୍ ଏ ସଂଶ୍ଳେଷଣ, ନା ଅପସନ୍ ବି ବିଶ୍ଳେଷଣ, ନା ଅପସନ୍ ସି କ୍ରୀଡ଼ା ପଦ୍ଧତି, ନା ଅପସନ୍ ଡି ଆରୋହ ପଦ୍ଧତି। ତେବେ କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଓ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ଥାଏ? ତେବେ ଅପସନ୍ ନମ୍ବର ବି ଯାହାକି ରାଇଟ୍ ଆନ୍ସର୍, ବିଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିପାରିଥାଏ। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୂତ୍ର ପ୍ରୟୋଗ କରି ଲୀନା କୌଣସି ମୂଳଧନର ସରଳ ସୁଧ ନିର୍ଣ୍ଣୟ କରିପାରୁଛି। ଏହା କେଉଁ ପଦ୍ଧତିକୁ ସୂଚାଉଛି? ସୂତ୍ର ପ୍ରୟୋଗ ତାହେଲେ କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଅବରୋହ, ଅପସନ୍ ସି ଆରୋହ, ଅପସନ୍ ଡି ସଂଶ୍ଳେଷଣ। ସୂତ୍ର ପ୍ରୟୋଗ ଯାହାକି option number B right answer, ଅବରୋହ ପଦ୍ଧତି। ତ ନେକ୍ସଟ କ୍ୱେଶ୍ଚିନ୍, ତ ଇଏ ଶେଷ କ୍ୱେଶ୍ଚିନ୍ ଥିଲା। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମ୍ୟାଥ୍ ପେଡାଗୋଜି ଉପରେ, ଯାହାକି ଆଗାମୀ OTET ପାଇଁ, ବେସିକାଲି OTET ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।